ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚେ ସାଧନା କଳା ଶିକ୍ଷା କେନ୍ଦ୍ର, ଯୋଉଠି ସଙ୍ଗୀତ ଶିଖାଯାଏ। ସଙ୍ଗୀତର କଥା କହିଲେ କେବେ ସରେନି। ଆମେ ଆସି ପହଞ୍ଚୁ ସାଧନା କଳା ଶିକ୍ଷା କେନ୍ଦ୍ର। ମୋରି ଗୁରୁ ହେବେ, ସାର୍ଙ୍କ ପାଖରେ ଆସି ପହଞ୍ଚୁ। ଚାଲନ୍ତୁ, ଆଜି କେମିତି ପୂଜା ଥିଲା ତାକୁ ଆମେ ଦେଖେଇବା। ଆପଣ ତ ତାକୁ ଭିଜୁଆଲ ସହିତ ଦେଖିପାରିବେ। ମୋ ପାଖରେ ମ୍ୟାମ୍ ଅଛନ୍ତି, ତାଙ୍କୁ କିଛି ପଚାରିବା। ମ୍ୟାମ୍ ନମସ୍କାର, କ'ଣ କହିବେ, କେମିତି ପୂଜା ଥିଲା ଆଜି?
ଆଜି ପ୍ରଥମେ ତ ମୁଁ କହିବି ମା ସରସ୍ୱତୀ ଯିଏକି ଆମର ବାଗ୍ଦେବୀ, ତାଙ୍କ ଚରଣାରବିନ୍ଦେ ଆମର ଶତକୋଟି ଶତକୋଟି ପ୍ରଣାମ। ଆଉ ସାଧନା ଇନଷ୍ଟିଚ୍ୟୁଟ୍ ଆମର ଯେତେ ମାନେ ବହୁ ବର୍ଷ ହେଲାଣି, ଆମେ ଯେତେବେଳଠୁ ଏଇଠି ଅଛୁ, ମାନେ ପ୍ରାୟ 10-12 ବର୍ଷ ହେବଣି, ସବୁଥରକ ପୂଜା ସୁଚାରୁ ରୂପେ କରିଆସୁଛି। ଆମେ ଏଇଠି ପାଖାପାଖି ଲୋକ ସମସ୍ତେ ଆସି ଯୋଗଦାନ କରୁଛୁ। ପିଲାମାନେ ଆମର ପୁଷ୍ପାଞ୍ଜଳି ଦେଉଛନ୍ତି, ବହୁତ ଭଲ ଲାଗୁଛି। ତ ଆଗକୁ ବି ଏମିତି ଚାଲିବ, ସମସ୍ତେ ସହଯୋଗ ରହିଲେ ସାଧନା ଇନଷ୍ଟିଚ୍ୟୁଟ୍ ଏମିତି ଚାଲିବ।
ବହୁତ ଭଲ କଥା ମ୍ୟାମ୍।
योगिनां हंसदत्तं हरिहरनिमितं श्रीपतेर्वैष्णवानां दैवानां हरिप्रतिनिधि
ସାର୍ ନମସ୍ତେ, ଆପଣଙ୍କୁ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କ ସ୍ୱାଗତ। କେମିତି କ'ଣ ଥିଲା ଆଜି?
ଆଜି ଖୁବ୍ ଖୁସିର ଦିନ, ଯିଏକି ଆଜି ଯେଉଁ ପବିତ୍ର ଆମର ସରସ୍ୱତୀ ପୂଜା ସହିତ ଆମର ଜାନୁଆରୀ 26 ପାଳନ କରାଯାଉଛି। ପିଲାମାନେ ବହୁତ ସ୍କୁଲ ପଳାଇଛନ୍ତି, କିନ୍ତୁ ତାପରେ ବି ଏଠି ପିଲାମାନେ ଆସିକି ଖୁସିରେ ପୂଜା ଚାଲିଛି। ପୂଜା ଟିକେ ବିଳମ୍ବ ହେଇଛି ଯଦିଓ, କିନ୍ତୁ ଭଲ ଭାବରେ ପୂଜା ଚାଲିଛି। ତାର ଅଭିଭାବକମାନେ ସମସ୍ତେ ଏଠାରେ ଉପସ୍ଥିତ। କଲୋନୀର ଆମର ସେକ୍ରେଟାରୀ ଅଛନ୍ତି ସାହୁ, ସେ ବି ଉପସ୍ଥିତ ଏବଂ ସମସ୍ତ ଅଭିଭାବକମାନେ ଖୁସିରେ ପୂଜା ଭଲ ଚାଲିଛି।
ମ୍ୟାମ୍, କେମିତି ଥିଲା?
ହଁ, ଆଜିର ଦିନ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା। ସମସ୍ତେ ଛାତ୍ରଛାତ୍ରୀ ଆସି ସହଯୋଗ କଲେ, ଭଲ ଲାଗିଲା।
ବହୁତ ଭଲ କଥା। ଏମିତି ଅନୁଷ୍ଠାନ ଆଗକୁ ଯାଉ, ଏମିତି ସୁନାମ ଅର୍ଜନ କରୁ, ସେଇ ମାଙ୍କ ଆଶୀର୍ବାଦ ନେଇ ମୁଁ ରହୁଛି ଆପଣଙ୍କ ପ୍ରିୟ ପ୍ରଣୟ କୁମାର। ନମସ୍କାର।
ଷ୍ଟୁଡେଣ୍ଟ ଗୋଟେ ନେଇଯିବ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।